ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଆଜି ସକାଳେ ଦେଖିଲାକୁ ବୋଉ ମାନେ ଆଜି ତ ଅଫିସ୍ ଯିବନି, ଆଜି ଛୁଟି ଅଛି ତାର। ଶନିବାର ରବିବାର ତାର ପ୍ରତ୍ୟେକ ଶନିବାର ରବିବାର ଛୁଟି ଥାଏ। ତ ବୋଉ ଆଜି ଘର ଅଛି। ତ ଚାଲନ୍ତୁ, ସେମାନେ ସମସ୍ତେ ଉଠି ସାରିଲେଣି। ପିଙ୍କୁଲୁ ବି ତାର ଉଠିକି ପାଠ ପଢ଼ୁଛୁ। ତ ପିଙ୍କି ଆଜି ସ୍କୁଲ ଯିବନି ଆକ୍ଚୁଆଲି ତାର, କାହିଁକିନା ଆଜି ପରୀକ୍ଷା ନାହିଁ। ତ ପିଙ୍କି ଆଜି ସ୍କୁଲ ଯିବନି ଆଉ ସିଏ ଆଜି ଘରେ ରହିବ। ତ ଚାଲନ୍ତୁ ଦେଖିବା ସେମାନେ ବୋଉ ଆଉ ପିଙ୍କି କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ପିଙ୍କି ତାର ଏଠି ବାହାରେ ଏକା ସବୁ ଖରକା ଖରକି କରୁଛୁ। ବୋଉ ସେପାରର ଖରକା ଖରକି କରୁଛୁ, ସେ କୋଣର ଅଛି ତ ସେପାର ଖରକା ଖରକି କରୁଛୁ। ସେ ରଡ଼ଟା ରଖିଦେ, ଭିତରକୁ ନେଇଯା, ପଡ଼ି ପୁଡ଼ା ଯିବ। ତ ଇଏ ତାର ଖରକା ଖରକି କରୁଛୁ। ଆଉ ଆଜି ପାଗଟା ବି ବହୁତ ଭଲ ଅଛି ସକାଳୁ ସକାଳେ। ଆଉ କାଲି ମୁଁ ଆସିଲା ବେଳେ ନେଇକି ତ ଆସିଥିଲି ତିନିଟା ଗଛ, ଚାରିଟା ଗଛ ନେଇକି ଆସିଥିଲି। ଆଜି ଏଗୁଡ଼ା ସବୁ ଲଗାଲଗି ହେବ। ଏଟା ଗୋଟେ, ଚାରିଟା ଗଛ ନେଇକି ଆସିଥିଲି। ଏଇଠି ଚାହା ପିଇତେ ବସିଗଲେଣି। ପିଙ୍କି ତାର ଚାହା ଫାହା ଆଣିକି ଦେଲା ଆଉ ମୁଁ ମୋର ବସିଗଲିଣି ଚାହା ପିଇତେ। ଆଉ ବୋଉ ତାର ଏତେ ପର୍ଯ୍ୟନ୍ତ ଆସିନି, ସେ ତାର ବାହାରେ ଟିକେ କ'ଣ କାମ କରୁଛୁ, ସେଇଥିପାଇଁ ଆସିନି। ସେ ମାନେ ଯେଉଁ ପତ୍ର ଗୁଡ଼ା ସବୁ ପଡ଼ିଥାଏ, ସେଗୁଡ଼ା ସବୁ ନେଇକି ବାହାରେ ପକାଉଛୁ, କାହିଁକିନା ବାଡ଼ିଟା ପୁରା ଅପରିଷ୍କାର ହେଇଯାଏ। ତ ସେଥିପାଇଁ ସେ ଠୁଳେଇକି ରଖିଥାଏ, ସେ ତାର ପକେଇ ପକା ଦିଏ। ତ ମୁଁ କହିଲି ଯେ ମୁଁ ଯାଏ ଚାହା ଫାହା ଏକା ପିଇ ପୁଆ ଦିଏ। ତାପରେ ଆଜି ଦେଖିଲାକୁ ଆମର ପାଣି ଏକା କିଛି ଆସିନି, ଏବେ ଜଷ୍ଟ ଆସିଲା ପାଣି। ତ ପିଙ୍କି ତାର ବନ୍ଦ କରିକି ଆସିଲା, ମାନେ କଳଟା ପୁରା ଖୋଲା ହେଇକି ରହିଥିଲା, ତ ଜଣା ପଡ଼ିଗଲା ପାଣି ଆସିଛି ବୋଲି। ତ ଆଜି ବହୁତ ଲେଟ୍ର ପାଣି ଆସିଲା, ନହେଲେ ସକାଳୁ 5ଟା ମୋର ପାଣି ଛାଡ଼ିଦିଏ। ତ ଆଜି ବହୁତ ଲେଟ୍ର ପାଣି ଛାଡ଼ିଛି, ଏତେ ପର୍ଯ୍ୟନ୍ତ ମାନେ ଧୀରେ ଧୀରେ କରିକି ଆସୁଛୁ, ଜୋରିକି ଆସିନାହିଁ। ଆଉ ମୁଁ ସେ ପର୍ଯ୍ୟନ୍ତ ଚାହା ଫାହା ପିଇଦିଏ। ବୋଉ ତାର ପଛରେ ଆସିଲେ ତାର ଚାହା ପିଇବ। ଆଉ ମୁଁ ଚାହା ଫାହା ପିଇ ସାରିଲା ପରେ ସବୁ ଘର ଏକା ସବୁ ଝଡ଼ାଝଡ଼ି ହେବ, କାହିଁକିନା ପରଦିନ ହେଉଛୁ ଆମର କାଳୀ ପୂଜା। ତ ତା ପୂର୍ବରୁ ବୋଉ ତ ପରଦିନକୁ ଯିବ, ଅଫିସ୍ ଯିବ। ତ ମୁଁ ଏମାନେ ବି ତାଙ୍କର ଲାଷ୍ଟ ପରୀକ୍ଷା ସାଇନ୍ସ ଅଛି ୟାଙ୍କର, ତ ସେଇଥିପାଇଁ ଆଗୁଆ ସବୁ କାମ ସାରିଦେବା। ଆଜି ଇଏ ଅଛି ତ ଆଜି ଘର ଏକା ସବୁ ଝାଡ଼ି ଝୁଡ଼ା ଦେବା। ଆଉ ପିଙ୍କୁଲ ତାର ଆଜି ତାର ହିନ୍ଦୀ ଅଛି, ତ ସିଏ ଆଜି ହିନ୍ଦୀ ଟେଷ୍ଟ ଦେଇତେ ଯିବ। ଆଉ 11ଟା ବେଳକୁ ଛୁଟି ହେଇଯିବ ନା? 11ଟା କି 11:30, 11ଟା ବେଳକୁ ଛୁଟି ହେଇଯିବ। ଘର ପହଞ୍ଚିଲାକୁ 11:30। ତାପରେ ଆଜି ଦେଖିଲାକୁ ପିଙ୍କି ଏକା କେହି ଯାଉନାହାନ୍ତି, ସିନିୟର ଛୁଆ କେହି ଯାଉନାହାନ୍ତି, 9 10 ପିଲା କେହି ଯାଉନାହାନ୍ତି। 1ରୁ ଇଏ 8 ପର୍ଯ୍ୟନ୍ତ, 1ରୁ 8 ପର୍ଯ୍ୟନ୍ତ ଯାହା ଖାଲି ଆଜି ଟେଷ୍ଟ ଅଛି। ତ ଏମାନେ ଆଜି କୁହୁର ମସ୍ତି କରିବେ। ଆଉ ସିନିୟର ଛୁଆମାନେ କେହି ଯାଉନାହାନ୍ତି, 9 10 ଯାଉନାହାନ୍ତି, ଏମାନଙ୍କର ଛୁଟି ଆଜି ନା କିଲୋ, ହଁ ନା? ଆଉ ଆଙ୍କର ଆଜି ଇଏ ଓଡ଼ିଆ ନେଇନାହିଁ, ଆଉ ତାର ହିନ୍ଦୀ ପରୀକ୍ଷା ଗଲାଣି ନା? ତାର ହିନ୍ଦୀ ତାର ସରିଗଲାଣି। ଇଏ ଓଡ଼ିଆ ନେଇନାହିଁ, ହିନ୍ଦୀ ନେଇଛି ତାର। ଆଉ ତୋତେ ଓଡ଼ିଆ ଭଲ ଲାଗେ ନା ହିନ୍ଦୀ ଭଲ ଲାଗେ, ଆଗେ ସେଇଟା କହ।
ହିନ୍ଦୀ ଭଲ ଲାଗେ।
ହିନ୍ଦୀ ଭଲ ଲାଗେ। ଆଉ ତାକୁ ତ ଦେଖିଲାକୁ ହିନ୍ଦୀ ଭଲ ଲାଗେ, ଆଉ ଓଡ଼ିଆ ଟିକେ ପାରେନି। ହିନ୍ଦୀ ତାର ଆରାମସେ ସେ କରି ପକାଏ। ଆଉ ମୋତେ ତ ମୂଳରୁ ହିଁ ଓଡ଼ିଆ ଆସେନି, ଖାଲି ଯାହା ଟିକେ ଟିକେ ଆହାରି କତୁରୁ ଯାହା ଟିକେ ଟିକେ ଶିଖିଛି, ନହେଲେ ମୋତେ ମୁଟିକି ଓଡ଼ିଆ ଆସେନି। ମୁଁ ମୋର ଇଂଲିଶ ମିଡ଼ିୟମ୍ ପିଲା, ଆଉ ମୋର ସବୁ ଇଂଲିଶର। ମୁଁ ମୂଳରୁ ହିଁ ମୁଟେଇକି ଅ ଆ ଜାଣିନାହିଁ କିସ। ତ ଚାଲନ୍ତୁ, ଆଗେ ଚାହା ଫାହା ଶୀଘ୍ର ଶୀଘ୍ର ପିଇ ପୁଆ ଦେବା, ତାପରେ ଯାଇକି ଘର ସବୁ କାମ ସବୁ ସାରିବା। ଚାଲନ୍ତୁ। ମାନେ ଆମର ତ ଘର ଏକା ସବୁ ଝଡ଼ାଝଡ଼ି ନେଇକି ଜିନିଷପତ୍ର ସବୁ ମୁଁ ଖୋଲି ଖୋଲା ଦେଇଛି ଏଗୁଡ଼ା ସବୁ। ଆଉ ଏଠି ବି ସବୁ ଏପାରରେ ବି ସବୁ ପଡ଼ିଛି। ଆଉ ଏଗୁଡ଼ା ସବୁ ଖାଲି କରିଦେଇଛି, ସବୁ ଗୁଡ଼ା ଖାଲି କରିଦେଇଛି। ଏଗୁଡ଼ା ସବୁ ଖାଲି କରିଦେଇଛି, କାହିଁକିନା ଏଗୁଡ଼ା ସବୁ ଝଡ଼ାଝଡ଼ି ଦେଖିପାରୁଥିବେ କେତେ ମାନେ ସବୁ ଅନ୍ଧୁ ଲାଗିଛି, ଧୂଳି ଏକା ସବୁ ବହୁତ ଅଛି। ଏଗୁଡ଼ା ସବୁ ଦେଖନ୍ତୁ, ଆମ ଘରର ହାଲତ ଦେଖନ୍ତୁ କେମିତିକା ହେଇଛି। ସବୁ ଧୂଳି ଲାଗିଛି, ଅନ୍ଧୁ ଏକା ସବୁ ଲାଗିଛି। ଆଉ ଏଗୁଡ଼ା ସବୁ ଖାଲି କରିଦେଇଛି। ଏତିକି ସବୁ ଜିନିଷପତ୍ର ଏକା ସବୁ ଖୋଲି ଖୋଲା ଦେଇଛି। ଏଗୁଡ଼ା ସବୁ ଝଡ଼ାଝଡ଼ି ହେବ। ଏଇଟା ହେଉଛି ବୋଉ ରୁମ୍। ବୋଉ ରୁମ୍ଟା ଏଇଟା ସବୁ ଝଡ଼ାଝଡ଼ି ହେବ। ଏକଟା ବନ୍ଦ କରିଦେଇଛି, କାହିଁକିନା ଧୂଳି ଏକା ସେପଟକୁ ଉଡ଼ିବ, ତ ସେଥିପାଇଁ ଏକଟା ବନ୍ଦ କରିଦେଇଛି, ଏକ ବାରଟା ବନ୍ଦ କରିଦେଇଛି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ କିଏରକ ଅବସ୍ଥା ହେଇଛି। ଏଗୁଡ଼ା ସବୁ ଖାଲି କରିଦେଇଛି, ଏଗୁଡ଼ା ଖାଲି କରିଦେଇଛି, ଜିନିଷ ଗୁଡ଼ା ସବୁ ତଳକୁ ଦେଇଦେଇଛି। ତାପରେ ଏଟା ସରିଲା ପରେ ପିଙ୍କୁଲ ରୁମ୍ଟା ହେବ।
ଦିଦି ତାର ସବୁ ରୁମ୍ ଝାଡ଼ି ସାରିଲାଣି, ମାନେ ମୋ ରୁମ୍ଟା ଝାଡ଼ି ସାରିଲାଣି। ତାଜାରେ ରଖୁଛୁ ନା କିସ?
ତା ଦେହରେ ଏଗୁଡ଼ା ସବୁ ରଖି ରୁଖା ଦେଇଛି। ଏବେ
ଦିଦି, କିସ କରୁଛୁ ଏବେ?
ଫ୍ୟାନ୍ଟା ଝାଡ଼ୁଛୁ, ଫ୍ୟାନ୍ଟା ଅତି ସତି ଧୂଳି ହେଇଯାଇଛି।
ଓହୋ, ସବୁ ରୁମ୍
ଆଉ ନା, ସବୁ ରୁମ୍ ଏଇ ରୁମ୍ଟା ତ ଝାଡ଼ତେ ଝାଡ଼ତେ ମୋତେ ଏତେ ସମୟ ଲାଗିଲାଣି। ଏଗୁଡ଼ା ସବୁ ପୁରା ଏକଦମ ବାର ବାଜି ଯାଇଥିଲା ଧୂଳିରୁ, ଆଉ ସେଗୁଡ଼ା ସବୁ ସାଉତି ସୁତାକି ରଖିନି। ଆଉ ଫ୍ୟାନ୍ଟା ଟିକେ ପୋଛୁଛୁ। ଏଇଟା ସାରି ସାରିଲା ପରେ ପିଙ୍କୁଲୁ ରୁମ୍ଟା ହବ।
ଏଟା ପଡ଼ିଛି ଏବେ।
ଆଉ ଗୋଟେ ଗୋଟେ କରିକି ସାଉତିକି ରଖୁଛୁ।
ଦିଦି ତାର ସବୁ କାମ ସରିଗଲାଣି, ଏ ରୁମ୍ଟା ଝଡ଼ା ସରିଲାଣି, ଖାଲି ଖରକା ହବ। ଆଉ ଆମ କାହ୍ନା ତାର ଗଳିକି ଏଠି କିସ କରୁଛି ଭିତରେ, ଝୁଳୁଛୁ। ସରିଗଲାଣି ଦିଦି?
ସରିଗଲାଣି ଯେ ହେଲା, କିନ୍ତୁ ଏଇ ଯେ ତାର ଖରକା ଖରକି ହେଇନାହିଁ। ଫେର ଏ ରୁମ୍ଟା ହେଲା ପରେ ସେ ପିଙ୍କୁଲୁ ରୁମ୍ ହବ, ମୋ ରୁମ୍ଟା ହବ।
ହଁ, ହେଇଯିବ।
ସବୁ ଝଡ଼ାଝଡ଼ି ସବୁ ସାଉତିକି ସୁତାକି ରଖିଦେଇଛି। ଆଉ ଏଗୁଡ଼ା ସବୁ ଟିକେ ଏତିକି ସବୁ ଅଳିଆ ବାହାରିଛି, ଏତିକି ସବୁ ଅଳିଆ ବାହାରିଛି, ଏଗୁଡ଼ା ସବୁ ସଫାସୁଫି ହବ ଏବେ। ଆମର ପ୍ରତ୍ୟେକ ମାସ ଏଠି ମାନେ ମାସକୁ 2 ମାସକୁ 3 ମାସକୁ ଥରେ ଲେଖା ଘର ଝଡ଼ାଯାଏ ବୋଲି ସେଥିପାଇଁ ଏତେ ମାନେ ହେଇନାହିଁ, କିନ୍ତୁ ଏଇ ରୁମ୍ଟାର ଟିକେ ଅଧିକା ହେଇଯାଇଥିଲା। ଏଇଟା ଢେର ଦିନ ହେଲାଣି ଝଡ଼ାଝଡ଼ି ହେଇଥିଲା, ନହେଲେ ଆମର ତ ପ୍ରାୟ ମାସେ 2 ମାସ ଭିତରେ ଯେତେବେଳେ ଧୂଳି ଫୁଳି ଲାଗିଯାଇଥିବ, ଅନ୍ଧୁ ଏକା ଲାଗିଯାଇଥିବ, ସବୁ ଝଡ଼ାଝଡ଼ି ହୁଏ। କାହିଁକିନା ଅନ୍ଧୁ ଏକା ରହିଲେ ଘର ଝଗଡ଼ା ହୁଏ, ମୋ ବୋଉ କୁହେ। ସେଇଥିପାଇଁ ଆମେ ସବୁ ଝାଡ଼ି ଝୁଡ଼ା ଦଉ।
ଆଚ୍ଛା, ଏଟା ଶୀଘ୍ର କରିସାର, ଆର ରୁମ୍କୁ ଯିବା।
ହଁ, ଏଇଟା ମୁଁ ଖରକି ଖୁରକା ସାରିଲେ ତାପରେ ଆର ରୁମ୍କୁ। ଆମେ ଦି ଭଉଣୀ ଖାଇତେ ବସିଗଲାଣି। ବୋଉ ତାର ଖାଇକି ଉଠିଗଲାଣି, ଆଉ ପିକୁଲୁ ବି ତାର ସ୍କୁଲରୁ ଆସିସାରିଲାଣି। ଏତେ ଲେଟ୍ରେ ଆମେ ଖାଇଛେ ଆଜି।
ଯାଅ ଯାଅ ଯାଅ।
ପରୀକ୍ଷା ଭଲ ହେଲା ନା ପିକୁଲୁ?
ହଁ, ସବୁ।
ଲେଖିଛୁ ନା ସବୁ? ଲେଖିଛୁ ନା? ନା ଲେଖି ନାହିଁ? ଆଉ କାହ୍ନା ବି ତାର ଖାଇସାରିଲାଣି, ସିଏ ଟିକେ ମ୍ୟାଗି ଖାଇଦେଲା। ପିଙ୍କି ତାର ବନେଇ ଦେଇଥିଲା, ସିଏ ତାର ମ୍ୟାଗି ଖାଇସାରିଲାଣି। ଆଉ ଆମେ ସବୁ ଏଠି ଖାଇତେ ବସିଛେ, ପିଙ୍କି ବି ଖାଇତେ ବସିଛି।
ସେ ଟିଙ୍କିକୁ କିସମେ ଖାଇତେ ଦଉଛ ବେ?
ମାଡ଼ ଖାଇବୁ। ଏଇ ଘରଟା ବୋଉ ରୁମ୍ଟା ଆକ୍ଚୁଆଲି ହେଇଗଲା ପୁରା, ସମାନ ପତ୍ର ଏକା ସବୁ ସାଉତାସୁତି କରିକି ରଖିଦେଇଛି। ଆଉ ଏଟା ବି ବାହାରକୁ ନେଇଯାଇଥିଲେ, ସେ ଘରକୁ ନେଇଯାଇଥିଲେ, ଏଟା ବି ପୁରା ଆଣିକି ରଖିଦେଇଛି। ଏଟା ସବୁ ଧୁଆ ଧୁଇ କରିଦେଇଛି, ଏଟା ସବୁ ମାନେ ପୋଛି ଦେଇଛି, ପୁରା ଧୂଳି ହେଇଯାଇଥିଲା ନା, ଏଟା ସବୁ ପୋଛାପୋଛି କରିଦେଇଛି। ଆଉ ଏଇ ଉପରେ ବି ଜିନିଷ ଏକା ସବୁ ଆଣିକି ରଖି ରୁଖା ଦେଇଛି ଏଗୁଡ଼ା। ଆଉ ପିଙ୍କି ତାର ତା ଟେବୁଲଟା ଟିକେ ସାଉତାସୁତି କରୁଛୁ। ସାଉତି ଦେଇଛୁ ନା ମାମା?
ନା, ସାଉଚି ନା।
ସାଉତି ତଥାପି ଆଣିକି ରଖିଦେଇ, ତଥାପି ଜେରକା ହେଇନାହିଁ, ତା ବହି ଖାତା ଗୁଡ଼ା ସବୁ ସାଉତା ସାଉତି କରିକି ରଖିଦେଇଛି ସେ। ତ ଚାଲନ୍ତୁ, ପିଙ୍କୁଲୁ ରୁମ୍ଟା ପୁରା ବର୍ବାଦ ହେଇଯାଇଛି। ଦେଖନ୍ତୁ, ପିକୁଲ ରୁମ୍ଟାର ମୁଟେଇକି କିଛି, ରୁମ୍ଟା ମୁଟେଇକି କିଛି ହେଇନାହିଁ। ହଁ, ଦେଖନ୍ତୁ, ଏଇଟା କିଛି ଖୋଲା ହେଇନାହିଁ, ଏଇଟା ସବୁ କିଛି ଖୋଲା ହେଇନାହିଁ। ଏଗୁଡ଼ା ସବୁ ଛୁଣିକା ଉଠା ଉଠି ହବ। ଆଉ ଏଗୁଡ଼ା ବି କିଛି ଖୋଲା ହେଇନି, ଏଇଟା ସବୁ କାମ ଦାମ ହବ। ଏଇ ରୁମ୍ଟା ଏବେ ଝଡ଼ାଯିବ, ସେ ରୁମ୍ଟା ହେଇଗଲା, ଏବେ ଏଇ ରୁମ୍ଟା ଝଡ଼ାଯିବ। ଚାଲନ୍ତୁ, ଏଇ ରୁମ୍ଟା ଝାଡ଼ି ଝୁଡ଼ା ଦବା, ତାପରେ ଫେର ମୋ ରୁମ୍ଟା ଝଡ଼ାଯିବ।
ଦିଦିର ଆର ରୁମ୍ଟା ସାରି ଦେଇକି ଆସିକି ଏ ରୁମ୍ଟା ତାର କରିତେ ଲାଗିଲାଣି। ଆଉ ଏତିକି ସବୁ ସାମାନ ଖୋଲି ଦେଇଛି। ଏ ସରିଗଲା।
ଏଇଟା ସବୁ, ଏଗୁଡ଼ା ସବୁ ଟିକେ ଉପରକୁ ଉଠେଇ ଦିଏ।
ସେଟା କି ସେଟା?
ମା।
ସେ ଜାଣେ କି ସେଟା।
ମାନେ ମୋର ତ ମୋ ବୋଉ ରୁମ୍ଟା ଝାଡ଼ି ଦେଇଛି, ଆଉ ପିଙ୍କୁଲୁ ରୁମ୍ଟା ବି ଝାଡ଼ି ଝୁଡ଼ା ଦେଇଛି। ଆଉ ଦେଖିପାରୁଥିବେ, ଆଜି ମାନେ ମୋ ରୋଷେଇଟା ମୁଁ ଯେତେବେଳେ ରୋଷେଇ କରେ, ଆଉ ଆଜି ସବୁବେଳେ ମୁଁ ରୋଷେଇ କରେ, ଆଜି ଦେଖିଲାକୁ ପିଙ୍କି ତାର ରୋଷେଇ କରୁଛୁ, ଆଉ ସିଏ ମୋ କାମଟା ହ୍ୟାଣ୍ଡେଲ୍ କରୁଛି। ଆଜି କିସ କିସ ଭଜି, କିସ କିସ ଭାଜିଛି ମୁଁ ତ ଜାଣିନାହିଁ, କିନ୍ତୁ ପଛରେ ଯେତେବେଳେ ଖାଇବା ସେତେବେଳେ ଟିକେ ଦେଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଘର ଗୁଡ଼ା ଟିକେ ସବୁ ଝଡ଼ାଝଡ଼ି ହେଇଯାଇଛି। ଆଉ ଏଇ ରୁମ୍ଟା ବୋଉ ତାର କାଲିକି ଛାଡ଼ିବ। ଏଇ ରୁମ୍ଟା ବୋଉ କାଲିକି ଝଡ଼ାଯିବ ନା? ଏଇ ରୁମ୍ଟା ଆକ୍ଚୁଆଲି କାଲିକି ଝଡ଼ାଯିବ, କାହିଁକିନା ବହୁତ ଜିନିଷପତ୍ର ସବୁ ଅଛି, ଡ୍ରମ୍ ଏକା ଅଛି, ଆଉ ବଡ଼ ବଡ଼କା ଡିଗିଚି ଢମା ଏକା ସବୁ ଅଛି। ତ ଏଗୁଡ଼ା ଏଇ ରୁମ୍ଟା କାଲିକି ଝଡ଼ାଯିବ, କାଲିକି ଝଡ଼ାଯିବ। ଆଉ ପିଙ୍କୁଲୁ ରୁମ୍ଟା ଆଉ ବୋଉ ରୁମ୍ଟା ଆକ୍ଚୁଆଲି ଝାଡ଼ି ଝୁଡ଼ା ଦେଇଛି। ଏଗୁଡ଼ା ସବୁ ଝଡ଼ା ସବୁ ସରିଗଲାଣି, ଆଉ କେବଳ ଏତିକି ସବୁ ପଡ଼ିକି ରହିଛି, ଏଗୁଡ଼ା ସବୁ ହବ। ଆଉ ବୋଉ ରୁମ୍ଟା ବି ତାର ଦେଖିଲାକୁ ସବୁ ଆଣିକି ତା ଯାହା ଜାଗାରେ ସବୁ ରଖିଦେଇଛି।
ସବୁ ସଜେଇ ସୁଜାକି ରଖି ରୁଖା ଦେଇଛେ ଆମେ। ଚାଲନ୍ତୁ, ଏଗୁଡ଼ା ସବୁ ଖରକା ଖରକି କରିଦେବା। ତାପରେ ମୁଁ ଗାଧେଇ ଗୁଧେଇକି ଖାଇମି। ଏତେ ପର୍ଯ୍ୟନ୍ତ ମୁଁ କେବଳ ବ୍ରସ୍ କରିକି ଖାଇ ଖୁଆ ଦେଇଥିଲି, କାହିଁକିନା ଘର ଝାଡ଼ିବାକୁ ବହୁତ ଟାଇମ୍ ଲାଗିଯାଏ। ତ ସେଇଥିପାଇଁ ମୁଁ କେବଳ ବ୍ରସ୍ କରିକି ବୋଉ ଆଉ ମୁଁ କି ଖାଇ ଖୁଆ ଦେଇଥିଲେ। ପିଙ୍କି ତାର ଗାଧେଇ ଗୁଧେଇକି ପୂଜା ଫୂଜା କରିଦେଇକି ରୋଷେଇବାସ କରୁଛୁ। ଆଉ ମୁଁ ଏବେ ଗାଧା ଗୁଧି କରିଦେବି, ଏଗୁଡ଼ା ସବୁ କାମ ଦାମ ସବୁ ସାରେ, ତାପରେ ବୋଉ ମୁଁ କି ଗାଧେଇ ଗୁଧା ସାରିବା, ତାପରେ ଯାଇ ଖାଇବା। ତାପରେ ଦେଖିମି ଯେ ପିଙ୍କି ଆଜି କ'ଣ କ'ଣ ରୋଷେଇ କରିଛି। ମାନେ ଆମେ ତ ଦେଖିଲାକୁ ବୋଉ ମୁଁ କି ହାଟକୁ ଯାଇଥିଲେ, ଆଉ ଦ୍ୱିପହରେ ଖାଇ ଖୁଆ ସାରିଲେ, ଆଉ ସବୁ ଯେତିକି ଘର ସବୁ କାମ ଦାମ ସବୁ ଥିଲା ସେଇଟା ସବୁ କରି କୁରା ପକେଇଲେ। ତାପରେ ହାଟକୁ ଚାଲିଗଲେ। ତାପରେ ଆଜି ବହୁତ ଭିଡ଼ ଥିଲା। ତାପରେ ଆଜି ହେଉଛି ଧନତେରସ, ତ ଧନତେରସରୁ ମୋ ବୋଉ ନେଇକି ଆସିଛି ଛାଞ୍ଚୁଣି ନେଇକି ଆସିଛି। ଆଜି କିଛି ପାଇଲାନି, ତାର ଛାଞ୍ଚୁଣି ଦିଟା ଧରିକି ନେଇକି ଚାଲିଛି। ତ ଆଜି ବହୁତ ଲୋକ ଛାଞ୍ଚୁଣି ନେଉଥିଲେ, ତ ସେଥିପାଇଁ ମୁଁ ଦୁଇ ଯୋଡ଼ି ନେଇକି ଆସିଲି। ଆଉ କେବେ ବି ଗୋଟେ ଆଣନ୍ତିନି, ଆଉ ସବୁବେଳେ ଦୁଇଟା ଆଣନ୍ତି, ମାନେ ଯୋଡ଼ା ହିସାବରେ ନେଇକି ଆସନ୍ତି। ତ ମୋତେ ଗୋଟେ ଏଇ ଛାଞ୍ଚୁଣିଟା ଗୋଟେ ଭଲ ଲାଗିଲା, ଆଉ ଏଇଟା ଗୋଟେ ପଛରେ ନେଇକି ଆସିଲି ଗୋଟେ। ଆଉ ଏଇଟା ତ ଏମିତିକାର ଏଇଟା, କିନ୍ତୁ ଏଇ ଛାଞ୍ଚୁଣି ସବୁଠୁ ଶୁଭ ହୁଏ। ଆଉ ଏଇଟା ତ ଏମିତିକାର ଦେଖିବା ପାଇଁ ଭଲ ଲାଗେ, ଆଉ ଘର ଖରକିତେ ସୁବିଧା ହୁଏ, କିନ୍ତୁ ଏଇଟା ହେଉଛି ସବୁଠୁ ସୁବିଧା ଆଉ ଶୁଭ ବି କୁହନ୍ତି ଏଇ ଛାଞ୍ଚୁଣି। ତ ଏବେ ଟିକେ ପଳେଇ ଆସିଛେ ଆମେ, ମାର୍କେଟିଂ କରିକି ପଳେଇ ଆସିଛେ। ତାପରକୁ ବୋଉ ତାର ପିଙ୍କି ତାର ଚା ବସେଇଛି, ବୋଉ ତାର ଫ୍ରିଜ୍ର ସବୁ ସଫାସଫି କରୁଛୁ କି ଯେ କ'ଣ କେମିତିକା ପନିପରିବା ଏକା ସବୁ ରଖାରଖି କରିବ। ତ ଚାଲନ୍ତୁ, ବୋଉ ତାର ହାଟରୁ ଆଜି କ'ଣ କ'ଣ ସବୁ ନେଇ ନୁଆକି ଆସିଛି। ଆଜି ପନିପରିବା ବହୁତ କମ୍ ଆସିଛି। ଆଉ କଲରା ତ, କଲରା ବୋଉ କେତେ ଟଙ୍କା ହେଲା? 60 ଟଙ୍କା। କଲରା ହେଉଛି 60 ଟଙ୍କା। ଆଉ ଗୋଟେ କିସ, ହଁ, ଭେଣ୍ଡି ହେଉଛି 80 ଟଙ୍କା ଲେଖା କିଲୋ। ତ ସେଇଥିପାଇଁ ମୁଁ କହିଲି କି ଯେ ନା ନା ଥାଉ, ଆଉ ମାର୍କେଟରୁ ହିଁ କିଛି ନେଇଯିବେ, ନହେଲେ ଗୁଡୁ ତା ବାପାକୁ ଫୋନ୍ ମାରିକି କହିବି ମାନେ ଯେ ପନିପରିବା ଏକା ସବୁ ଦେଇ ପଠାଅ। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ସବୁ ଆଣିଛି। ଚାହା ଫାହା ଏକା ପିଇ ସାରେ, ତାପରେ ଦେଖିବା କି ଯେ ବୋଉ କ'ଣ କ'ଣ ସବୁ ହାଟର ମାର୍କେଟିଂ ହେଇକି ଆଜି ଆସିଛି। ମୁଁ ବି ଯାଇଥିଲି, କିନ୍ତୁ ପିଙ୍କୁଲୁ ତାର ଦେଖିଲାକୁ ବୋଉ କତିରୁ 50 ଟଙ୍କା ନେଲା, ଆଉ 10 ଟଙ୍କା ସେ କେତେବେଳେ ନେଇ ନେଇଛି, ଚୁରୁଣିଆ କେମିତିକା ନେଇ ନେଇଛି ମୁଁ ତ ଜାଣେନି, କିନ୍ତୁ ବୋଉ କତିରୁ କେମିତିକା 10 ଟଙ୍କିଆ ଚୁରୁଣିଆ ନେଇଯାଇଛି। ପୁଣି ଦେଖିଲାକୁ 50 ଟଙ୍କା ନେଇକି ଯାଇଛି ବାଣ ଏକା ସବୁ ଆଣିବ ବୋଲି, ମାନେ ସବୁ ଛୁଆମାନେ ଫୁଟାଫୁଟି କରୁଛନ୍ତି। ସେଇଥିପାଇଁ ବୋଉକୁ ତାର ମାନେ ହାଟଟା ଯାକ ଖାଲି କହୁଛୁ କି ଯେ ମୋତେ 50 ଟଙ୍କା ଦିଅ, ମୁଁ ଟିକେ ବାଣ ଆଣିମି, ଚାଲ ବାଣ ଆଣିତେ ଯିବା, ଚାଲ ବାଣ ଆଣିତେ ଯିବା। ତାର ଲାଷ୍ଟରେ ସେ 50 ଟଙ୍କା ନେଇକି ଗଲା। ତାର କ'ଣ କ'ଣ ସବୁ ନେଇ ନୁଆକି ଆସିବ କି ତାର ଫୁଟେଇ ଫୁଟା ଦେଇଥିବ, ଆଉ ଦେଖିବା ଟିକେ। ଚାଲନ୍ତୁ ଆଗେ ଚାହା ଏକା ସବୁ ପିଇ ସାରିବା, ତାପରେ ସବୁ ଏଇ ପନିପରିବା ଏକା ସବୁ ଖୋଲିବା। ଏଇ ବେଗର କ'ଣ ଅଛି ଦେଖିବା, ସେ ବେଗର କ'ଣ ଅଛି ଦେଖିବା। ଆଉ କାହ୍ନା ତାର ଅଣ୍ଡାଳୁଛୁ କ'ଣ କ'ଣ। କାହ୍ନା କ'ଣ ଅଣ୍ଡାଳୁଛୁ? ଏଁ, କିସ ଅଣ୍ଡାଳୁଛୁ ଲୋ ବାବା? କିଛି ଅଣ୍ଡାଳୁ ନାହିଁ ସେ, କିଛି ଅଣ୍ଡାଳୁ ନାହିଁ ଲୋ ବାବାଲୋ।
ସେ କିଛି ଖାଇନାହିଁ।
କିଛି ଖାଇନି ଏ ବାବା, କିଛି ଖାଇ ନାହିଁ। ଏ ବୋଲା ପାଇଗଲା, ଲୁଚେଇକି ରଖିଥିଲି ସେ ଯାକ ଜାଣିପାରିବୁନି, ସେ ଦେଖିଲା ଭାଇ ପାଇଗଲାଣି। ହଁ ନା, ଖୁସି ହେଇଗଲୁ। ଚାଲନ୍ତୁ ଚା ପିଇବା ଟିକେ। ମାନେ ବୋଉ ତାର ଆଳୁ ଏକା ସବୁ ଖୋଲାଖୋଲି କରି ପକେଇଛି, ଆଉ ଦୁଇଟା ପପକର୍ନ ନେଇକି ଆସିନି ଚା ହାତରେ ଖାଇବେ ବୋଲି।
ମୁଢ଼ି ଦିନା ଦିନା ନା।
ଆଳୁ ଆଉ କଲରା, କାକୁଡ଼ି, ଆଉ କିଛି ଭଲ ପରିବା ପତ୍ର କିଛି ଆସିନି। ଆଉ ସଉଦା ଫଉଦା ଏକା ସବୁ ମୁଁ ଏଗୁଡ଼ା ସବୁ ନେଇକି ଆସିଲି, ମିକ୍ସଚର୍ ଏକା ସବୁ ନେଇ ନୁଆକି ଆସିଲି, ତେଲ ଏକା ସବୁ ନେଇ ନୁଆକି ଆସିଲି। ଆଉ ଗୋଟେ ମୁଢ଼ି ବସ୍ତା ନେଇକି ଆସିଲି, ସେଟା ଗୋଟେ ନେଇକି ଆସିଲି। ବାବା ତୁ ନାଚୁଛୁ କିଲୋ? ଏ ବାବା, ସିଏ ଖୁସିର ନାଚିତେ ଲାଗିଲାଣି।
ଆଉ ପରିବା ଦୀପକୁ ଆଣିତେ କିଛି କହିବୁ, ବୋଇତାଳୁ କହିବୁ, 10 ଟଙ୍କାର ବୋଇତାଳୁ ଆଣିବ।
ସେଟା 10 ଟଙ୍କାରେ କିଏ ବୋଇତାଳୁ ଦବ ନା? ସିଏ ତ ବାବା ମେଞ୍ଚେ ସେଠି ଖାଲି ଫୋନ ମାରିକି କହିଦବୁ ବାସ୍।
ବୋଇତାଳୁ ଟିକେ ଘିନା ଆଣିବ, ଆଉ ବୋଇତାଳୁ ଟିକେ ଆଉ କଦଳୀ ଟିକେ ଘିନା ଆଣିବ।
ମୋର କିଛି ଖାଇବାର ନା।
ଏ ବରା ଏକା ସବୁ ଆସିଛି, ବରା ଏକା ଆସିଛି।
ବଡ଼ା ଏକା ରଖିଦେ, ଖାଇବ ନା। ଆଳୁ ଭାଜିବ ନା କିଛି କରିବ?
ଆଳୁ ଭାଜିଦବ।
ମଞ୍ଜା ଫଞ୍ଜା ଗୁଡ଼ାକ ବେକାର ହେଇଗଲାଣି ଏକାଥରେ। ମୁଁ ସିନା ଆଜି ରାନ୍ଧିଥିଲେ ହେଇଥାନ୍ତା, ମୋର ତ ସକାଳୁ ଉଠିକି ମୋର ତ କାମର ଚାଲିଛି ଆଉ।
ଏ କାଳୀ ପୂଜାର ତ ଢେର କାମ। ଆଉ ମୁଁ ଚାହିଁଥିନି ଏଇଟା ଘର ରହିଥିନେ ଗୋଟେ ରକମ ହେଇଥାନ୍ତା କିଛି, ମୁଁ ସବୁ କାମ ସାରି ମୋର ଏକଲାଟା ମୁଁ କେତେବେଳେ କିସଟା କରିବି ମୁଁ। ବୋଉ ତାର ପାନ ଖାଇବ ବୋଲି ପାନ ପତ୍ର ନେଇକି ଆସିଛି। ଆଉ ସେଠି ସାବୁନ ଏକା ସବୁ ଆସିଛି, କୋଲଗେଟ୍ ଏକା ସବୁ ଆସିଛି, ଆଉ ବିଲାତି ଆଳୁ ଏକା।
କଲରା ଗୁଡ଼ା ଭିତରକୁ ରଖିବ ନା, ଭିତରେ ରଖିଲେ ପାଣି ହେଇଯିବ, ଖରାପ ହେଇଯିବ କଲରା।
ହଁ, ଖରାପ ହେଇଯିବ।
ଏ ଡଲା ଗୁଡ଼ା ଧୁଆ ହେଇଛି, ତାର ଧୁଆ ଡଲା ରଖ।
ତାକୁ ଆହୁରି ଜରି ଭିତରେ ପୂରେଇ ଦେଇକି ଫ୍ରିଜ୍ ଭିତରେ ରଖିନେ ସେ ଟଟକା ହେଇକି ରହିବ।
ଏ ଜରି ଗୋଟେ ଖାଲି ହେଇଯାଉ, ସେ ଜରି ଭିତରେ ପୂରେଇକି ତାକୁ ରଖିଦେବୁ, ପୁରା ଏକଦମ ଫ୍ରେଶ୍ ହେଇକି ରହିବ। ମାମା, ଗୋଟେ ଜରି ଦେ ତ। ହାଇ, ଗୋଟେ ଜରି ଦେ ତ।
କାକୁଡ଼ି ଗୁଡ଼ା କେତେ?
କାକୁଡ଼ି ଏକା ବି ଫ୍ରିଜରେ ରଖିଦେବା।
ହଉ ଦିଅ, ଗୋଟେ ଜରି ଦିଅ ନା।
ଏଇ ଚାଲିଆ ଚାଲିଆ। ତ ସାଙ୍ଗମାନେ, ଏତିକି ସବୁ ଜିନିଷ ସବୁ ଆସିଛି। ଏଇଟାର ତ ପଇସା 1000 ଟଙ୍କା ଖର୍ଚ୍ଚ ହେଇଗଲାଣି। ପୁଣି ଏଇଟାର ଅଛି ପୁଇ ଶାଗ ଏକା ସବୁ ଅଛି, ପୁଇ ଶାଗ ଅଛି, ଆଉ କୁନ୍ଦୁରି ଏକା ଅଛି।
ଓଟି ଦେଖ ଜାଣିଛି।
ଆଉ କିସ ଲବୁ? କିସ ସାରୁ ସେଟା କୁହାଯାଏ?
ପାଣି
ଶଙ୍ଖ ସାରୁ। ହଁ
ଶଙ୍ଖ ସାରୁ ନା ପାଣି।
ହଁ, ଶଙ୍ଖ ସାରୁ ଏକା ଏଇଗୁଡ଼ାର ସବୁ ଅଛି।
ଧର ଧର।
ତ ସାଙ୍ଗମାନେ, ଆମେ ଏବେ ମୁଁ ବସେଇ ଦେଇଛି, ଆଳୁ ସିଝେଇ ଦେଇଥିଲି। ତ ଏବେ ଆଳୁ କଷା ଖାଲି ଯାହା ହବ। ଆଉ ଆଳୁ କଷା କରିଦେଲେ ଆମର ମୁଢ଼ି ଫୁଡ଼ି ଏକା ହାତରେ ଖିଆକୁ ହଲ। ହଁ, ଦବା ଦବା। ତ ମୁଁ ଏଇଠି ଆଳୁ କଷା ବସେଇବି ବୋଲି ପିଆଜ ଏକା ଭାଜୁଛି। ଆଉ ଏଠି ଆଳୁ ସିଝେଇକି ରଖିଦିଆ ହେଇଛି।
ନିଅ, ତେଲ ଡବା ଢାକଣଟା ନିଅ।
ରଖିଦିଆ ହେଇଛି। ତ ଆମେ ଆଳୁ କଷା କରିଦେଲେ ସମସ୍ତେ ଖାଇ ଖୁଆ ଦେବା। ତ ମୋତେ ଟିକେ ଆଜି ଟାଇମ୍ ହେଲାନି ରୁଟି ଏକା ବନେଇତେ। ତ ଶନିବାର ଦିନ ମୁଁ ରୁଟି ଫୁଟି ଏକା କିଛି ବନାଏନି, ଯାହା ମାନେ ମୁଢ଼ି ଫୁଡ଼ି ଏକା ଆଉ ନହେଲେ ଜଳଖିଆ ଏକା ସବୁ କିଛି ନେଇ ନୁଆକି ଆସିଥାଏ। ଆଉ ହାଟରୁ ଆସିକିନା ରୋଷେଇ କରିତେ ଜମା ଭଲ ଲାଗେନି। ସେଇଥିପାଇଁ ମୁଢ଼ି ଫୁଡ଼ି ଏକା ଜଳଖିଆ ଏକା ସବୁ କରିଦେଲେ, ହାଲକା ଫୁଲକା ଜିନିଷ ଖାଇ ଖୁଆ ଦେଲେ ବାସ୍ ସରିଗଲା। ତ ମୁଁ ଯାଏ ଆଳୁ କଷା ଏକା ସବୁ କରି କୁରା ଦିଏ, ତାପରେ ଆମେ ସମସ୍ତେ ବସିକି ମୁଢ଼ି ଏକା ଖାଇବା। କିସଟା କହୁଛୁ?
ପରିବା କାଟିଦେବି ନା ବାଟିକି?
ପରିବା କିସ କାଟିବୁ?
ସେଇ ପୋଇ ଶାଗ।
ତ ଚାଲନ୍ତୁ ଆଳୁ କଷା କରିବା।